ରାୟଗଡ଼ାରେ ପୁଣି ଖଣି ଖନନକୁ ବିରୋଧ କରିଛନ୍ତି ସ୍ଥାନୀୟ ଆଦିବାସୀ ମହିଳା। ବିଷମକଟକ ତହସିଲ ଡାକୁଲଗୁଡ଼ା ନିକଟ ବୈଦୁର୍ଯ୍ୟ ଖଣିର ପାଚେରୀ କାମକୁ ବିରୋଧ କରି ଶତାଧିକ ଆଦିବାସୀ ମହିଳା ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି କାମ ବନ୍ଦ କରିବାକୁ ଅଡ଼ି ବସିଛନ୍ତି। ସେପଟେ ସରକାରଙ୍କ ନିୟମ ଅନୁସାରେ ଲିଜ୍ ପାଇଥିବା କହିଛନ୍ତି ଖଣି ସୁପରଭାଇଜର। ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ ଅନ୍ତର୍ଗତ ପାଇକ ଡାକୁଲଗୁଡ଼ା ଗ୍ରାମ ନିକଟରେ 120 ଏକର ପରିମିତ ଜମିରେ ଥିବା ମୂଲ୍ୟବାନ ବୈଦୁର୍ଯ୍ୟ ଖଣିକୁ ବିଶାଖାପାଟଣାର ବିଜୟ କୁମାର ବଂଶଲ ଖଣି ଖନନ ପାଇଁ 50 ବର୍ଷ ପାଇଁ ଲିଜ୍ ପାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାସ୍ତା ଏବଂ ଜମି ଚିହ୍ନଟ ଶେଷ ହୋଇଛି। ଏବେ ବାଉଣ୍ଡରୀ କାର୍ଯ୍ୟ ଆରମ୍ଭକୁ ବିରୋଧ କରି ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ଏକତ୍ରିତ ହୋଇଛନ୍ତି ଶତାଧିକ ଆଦିବାସୀ ମହିଳା। ତେବେ ଖଣି ଖନନ ଫଳରେ ଆଦିବାସୀଙ୍କ ଠାକୁର ପ୍ରଭାବିତ ହେବା ସହିତ ଡଙ୍ଗରରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ବିରୋଧ କରୁଥିବା କହିଛନ୍ତି ଆନ୍ଦୋଳନକାରୀମାନେ। ତେବେ ଏହି ଖଣି ଲାଗି 2017ରେ ଲିଜ୍ ଆବେଦନ ହୋଇଥିଲା। 2019ରେ ଜନଶୁଣାଣି ପରେ 2021ରେ ଖଣି ଖନନ ପାଇଁ ଅନୁମତି ପାଇଥିବା ବେଳେ ଖଣି କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ଖଣି ସୁପରଭାଇଜର।
सरकार ने हमको जो है लीगल माइंस दे रखी है। जो इससे पहले जो इलीगल जो माल निकाल के ले जा रहे थे, वो सीधे साधे आदमी लोग को आके भड़का के उनको भड़का रहे हैं कि ये माइंस छोड़ दें और हम फिर दोबारा इलीगल इससे माल निकाल के